ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ସମସ୍ତ ଏଟିଏମ୍ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଆଜିଠାରୁ ଲାଗୁ ହୋଇଛି ନୂଆ ନିୟମ। ଏଣିକି ଆପଣଙ୍କ ପକେଟ୍ ଏବଂ ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଇବ। ତେଣୁ ଏସବୁ ପରିବର୍ତ୍ତନ ଉପରେ ଆପଣ ଜାଣିବା ନିହାତି ଜରୁରୀ, ଯାହାକି ଆଜିଠାରୁ ବ୍ୟାଙ୍କ ଯେ ଯେକୌଣସି ଟ୍ରାଞ୍ଜାକ୍ସନ୍ ଛୁଟି ଦିନରେ ମଧ୍ୟ ହୋଇପାରିବ ଏବଂ ତା ସହିତ ଏଟିଏମ୍ରୁ ପଇସା କାଢ଼ିଲେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ, ଯାହାକି ଆର୍ବିଆଇ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ଏବଂ ଯେକୌଣସି ଟ୍ରାଞ୍ଜାକ୍ସନ୍ ପାଇଁ ଆଉ ଛୁଟି ଦିନର ଭୟ ରଖିବେ ନାହିଁ। ଏହା ବ୍ୟତୀତ ଛୁଟି ଦିନରେ ମଧ୍ୟ ଆପଣଙ୍କ ଆକାଉଣ୍ଟରୁ ବ୍ୟାଙ୍କ କିସ୍ତି ମଧ୍ୟ କଟିପାରିବ। ତା ସହିତ ଆଗ ଭଳି ଆଉ ପେନ୍ସନ୍ ଏବଂ ଅନ୍ୟ ଟ୍ରାଞ୍ଜାକ୍ସନ୍ ପାଇଁ କାର୍ଯ୍ୟକାରିଣୀ ଦିନକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ।
ନମ୍ବର 2,
କାଲିଠୁ ସବୁ ରୁଟ୍ରେ ଗଡ଼ିବ ମୋ ବସ୍। ଆସନ୍ତାକାଲିଠୁ ସବୁ ରୁଟ୍ରେ ଗଡ଼ିବ ମୋ ବସ୍, ଯାହାକି ମୋଟ 25ଟି ରୁଟ୍ରେ 194ଟି ମୋ ବସ୍ ଚଳାଚଳ ଆରମ୍ଭ କରିବ। ଏହି ସୂଚନା ଦେଇଛନ୍ତି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟେସନ୍ ବା କ୍ରୁଟ୍, ଯାହାକି ମହାମାରୀ କଟକଣା ଯୋଗୁଁ ଏବେ 17 ରୁଟ୍ରେ 87ଟି ମୋ ବସ୍ ଚାଲୁଛି ଏବଂ ଆଜିଠାରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ସମସ୍ତ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ହୋଇଛି। ତେବେ ଆସନ୍ତାକାଲିଠୁ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବିଭିନ୍ନ ରୁଟ୍ରେ ଗଡ଼ିବ ମୋ ବସ୍। ତା ସହିତ ଶନିବାର ଏବଂ ରବିବାର ପୂର୍ବ ଭଳି ସଟଲ୍ ସେବା, ଅର୍ଥାତ୍ ରେଳ ଷ୍ଟେସନ ଏବଂ ଏୟାରପୋର୍ଟକୁ କଟକ ଏବଂ ଖୋର୍ଦ୍ଧା ଯାଇ ସୀମିତ ବସ୍ ଉପଲବ୍ଧ ହେବ। ତେବେ କେବଳ ସିଟ୍ କ୍ଷମତା ଅନୁସାରେ ଯାତ୍ରୀ ପରିବହନ କରିପାରିବେ।
ନମ୍ବର 3,
ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଫଳ। ଗତକାଲି ପ୍ରକାଶ ପାଇଛି ଯୁକ୍ତ 2 ପରୀକ୍ଷା ଫଳ, ଯାହାକି ପରୀକ୍ଷା ଫଳ ପୁସ୍ତକ ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ବିଜ୍ଞାନରେ 95.15% ଏବଂ ବାଣିଜ୍ୟରେ 94.96% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ଗତକାଲି ରାତି 8ଟାରେ www.odisharesult.nic.inରେ ୱେବସାଇଟ୍ରେ ସେହି ରେଜଲ୍ଟ ପ୍ରକାଶ ପାଇଥିଲା, ଯାହାକି ସମୁଦାୟ 94,532 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ବିଜ୍ଞାନରେ ସମୁଦାୟ 89,951 ଜଣ ପାସ୍ କରିଛନ୍ତି ଏବଂ ବିଜ୍ଞାନରେ ରେଗୁଲାର ପାସ୍ ହାର 99.88% ରହିଛି ଏବଂ ବିଜ୍ଞାନରେ 95.15% ପାସ୍ କରିଛନ୍ତି ଏବଂ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ 55,468 ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 16,943 ଏବଂ ତୃତୀୟ ଶ୍ରେଣୀରେ 14,631 ଛାତ୍ରଛାତ୍ରୀ ପାସ୍ କରିଛନ୍ତି।
ନମ୍ବର 4,
ରାଜ୍ୟରେ ପୁଣି ଉପରମୁହାଁ ହେଲାଣି ଖାଇବା ତେଲ। ଖାଉଟିଙ୍କ ଉପରେ ଦର ବୃଦ୍ଧିର ବୋଝ ଅନୁଭୂତ ହୋଇଛି, ଯାହାକି ବିଗତ କିଛି ମାସ ମଧ୍ୟରେ ଅତ୍ୟାବଶ୍ୟକ ଖାଦ୍ୟଗୁଡ଼ିକର ମୂଲ୍ୟ ବୃଦ୍ଧି ଚିନ୍ତାଜନକ ହୋଇଛି, ଯାହାକି ସୋରିଷ ତେଲଠୁ ଆରମ୍ଭ କରି ସୂର୍ଯ୍ୟମୁଖୀ ତେଲ ପର୍ଯ୍ୟନ୍ତ ଗତ ଦେଢ଼ ମାସ ପୂର୍ବରୁ କମିବା ଟ୍ରେଣ୍ଡ ଦେଖାଯାଇଥିଲା ଏବଂ ପୁଣି ଏହା ନିୟମିତ ବୃଦ୍ଧି ପାଉଛି। ତେବେ ଖୁଚୁରା ବଜାରରେ ଗତ ସପ୍ତାହ ମଧ୍ୟରେ ଲିଟର ପିଛା ଏସବୁ ତେଲ ଲିଟର ଏବେ 3ରୁ 10 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି ଏବଂ ହୋଲସେଲ୍ ମାର୍କେଟରେ ତେଲ ଦର ସ୍ଥିର ରହିଛି, ଯାହାକି ପଲିଥିନ୍ ତେଲ ଗତ କିଛି ମାସ ତଳେ ଲିଟର ପିଛା 115 ଟଙ୍କାକୁ ଖସି ଆସିଥିଲା। ହେଲେ 5ରୁ 6 ଦିନ ହେବା ଏହି ଦର ଲିଟର ପିଛା 125 ଟଙ୍କା ହେଲାଣି ଏବଂ ସୋରିଷ ତେଲ ମଧ୍ୟ ଲିଟର ପ୍ରତି 155ରୁ 157 ଟଙ୍କା ଥିଲା, ଏବେ ଏହା 160 ଟଙ୍କା ହୋଇଛି ଏବଂ ସୂର୍ଯ୍ୟମୁଖୀ ତେଲ ଲିଟର ପିଛା 150 ଟଙ୍କା ରହିଥିଲା, ଏବେ 155 ଟଙ୍କା ହୋଇଯାଇଛି।
ନମ୍ବର 5,
ପୁଣି ଏହି ତାରିଖରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଅତିକ୍ରମ କରି ଏହା ଦକ୍ଷିଣ ପଶ୍ଚିମ ବିହାର ଉପରେ ରହିଛି, ଯାହାକି ଆସନ୍ତା 2 ଦିନ ମଧ୍ୟରେ ଏହା ଉତ୍ତରପ୍ରଦେଶ ଆଡ଼କୁ ଗତି କରି କ୍ରମଶଃ ଦୁର୍ବଳ ହୋଇଯିବ। ଫଳରେ ଓଡ଼ିଶାରେ ବର୍ଷା କମିବା ସହ ପାଗ ବଦଳିବା ଆରମ୍ଭ କରିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆସନ୍ତା 3 ତାରିଖରୁ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଯାହାକି 3 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଏବଂ 4 ତାରିଖରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ।
ନମ୍ବର 6,
ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1437 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ର 832 ଜଣ ରହିଥିବା ବେଳେ ଲୋକାଲ୍ କେସ୍ ରହିଛନ୍ତି 605 ଜଣ। ଏହି ସମୟରେ ମୋଟ 74,735 ମହାମାରୀ ଟେଷ୍ଟ ହୋଇଥିଲା ଏବଂ ରାଜ୍ୟରେ 1.95% ରହିଛି ପଜିଟିଭ୍ ହାର।
ନମ୍ବର 7,
ଭକ୍ତଙ୍କ ପାଇଁ ଖୁବ୍ ଶୀଘ୍ର ଖୋଲିବ ଶ୍ରୀମନ୍ଦିର। ଭକ୍ତଙ୍କ ପାଇଁ ଖୁବ୍ ଶୀଘ୍ର ଖୋଲିବ ଶ୍ରୀମନ୍ଦିର, ଯାହାକି ଆସନ୍ତା 4 ତାରିଖରେ ବୈଠକ ପରେ ଶ୍ରୀମନ୍ଦିର ଖୋଲିବା ନେଇ ଆନୁଷ୍ଠାନିକ ଭାବେ ଘୋଷଣା କରିବ ମନ୍ଦିର ପ୍ରଶାସନ, ଯାହାକି ଜିଲ୍ଲା ପ୍ରଶାସନ, ପୋଲିସ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅଧିକାରୀ ଏବଂ ବରିଷ୍ଠ ସେବାୟତଙ୍କ ସହ ଆଲୋଚନା ପରେ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଭକ୍ତଙ୍କୁ ଅନୁମତି ଦିଆଯିବ।
ତେବେ ଦର୍ଶନାର୍ଥୀଙ୍କ ପାଇଁ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ। ତା ସହିତ ରାଜ୍ୟ ବାହାରର ଲୋକଙ୍କ ପାଇଁ ଦୁଇଟି ମହାମାରୀ ଟୀକା ଏବଂ ମହାମାରୀ ସଂକ୍ରମିତ ହୋଇନଥିବା ଡାକ୍ତରୀ ଚିଠା ବ୍ୟବସ୍ଥା ଲାଗୁ କରାଯିବ। ତେବେ ସିଂହଦ୍ୱାର ଦେଇ ଭକ୍ତ ମନ୍ଦିର ପ୍ରବେଶକୁ ପ୍ରବେଶ କରିବେ ଏବଂ ଅନ୍ୟ ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ତେବେ ଆନନ୍ଦ ବଜାରରେ ବସି ମହାପ୍ରସାଦ ଖାଇ ହେବ କି ନାହିଁ, ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ।
ନମ୍ବର 8।
ଓଡ଼ିଶା ସମେତ 10ଟି ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର ସରକାର। ଦେଶର 10ଟି ରାଜ୍ୟରେ ମହାମାରୀ ସଂକ୍ରମିତ ବୃଦ୍ଧି ପାଉଛି ଏବଂ ପଜିଟିଭ୍ ରେଟ୍ 10% ଉପରେ ରହିଛି। ଏହି 10ଟି ରାଜ୍ୟ ମଧ୍ୟରେ ଓଡ଼ିଶା ମଧ୍ୟ ରହିଛି। ଏଥିପାଇଁ ଶନିବାର କେନ୍ଦ୍ର ସରକାର ଉକ୍ତ 10ଟି ଜିଲ୍ଲାକୁ ସତର୍କ କରାଇ ଦେଇଛନ୍ତି। ଯେଉଁ ସବୁ 10ଟି ଜିଲ୍ଲାରେ ସଂକ୍ରମଣ ଗ୍ରାଫ ଉପରମୁହାଁ ରହିଛି କିମ୍ବା ପଜିଟିଭ୍ ହାର 10% ଉପରେ ରହିଛି, ସେଠାରେ କଟକଣା କଡ଼ାକଡ଼ି କରିବା ଉପରେ ଗୁରୁତ୍ୱ ଦେବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଏବଂ କଟକଣା ଲାଗୁ କରିବା ସହ ରାଜ୍ୟଗୁଡ଼ିକୁ 60 ବର୍ଷ ବୟସ୍କରୁ ଉର୍ଦ୍ଧ୍ୱ ଏବଂ 45ରୁ 60 ବର୍ଷ ବୟସ ମଧ୍ୟରେ ଲୋକମାନଙ୍କର ଟିକାକରଣ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। ଏବଂ ମହାମାରୀ ଦ୍ୱାରା ଏହି ବର୍ଗର ଲୋକଙ୍କୁ ମୃତ୍ୟୁହାର ପ୍ରାୟ 80% ରହୁଥିବାରୁ ଏପରି ପଦକ୍ଷେପ ନେବାକୁ କୁହାଯାଇଛି।
ନମ୍ବର 9।
ରାଜ୍ୟରେ ଆଜିଠୁ ଆରମ୍ଭ ହେଲା କଟକଣା ମଧ୍ୟରେ ଅନଲକ୍। ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି କଟକଣା ମଧ୍ୟରେ ଅନଲକ୍ ପ୍ରକ୍ରିୟା, ଯାହାକି ଅଗଷ୍ଟ ମାସ ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ତେବେ ଗାଇଡ଼ଲାଇନ୍ ଅନୁସାରେ ପୂର୍ବ ଅପେକ୍ଷା ଏହି ଅନଲକ୍ ପର୍ଯ୍ୟାୟରେ କଟକଣାକୁ ଅଧିକ ମାତ୍ରାରେ କୋହଳ କରାଯାଇଛି, ଯାହାକି ରାଜ୍ୟରେ ସମସ୍ତ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଛି। ତା ସହିତ ମହାମାରୀର ଦ୍ୱିତୀୟ ଲହରୀ ମଧ୍ୟରେ ରାଜ୍ୟବାସୀ ଦୀର୍ଘ ଦିନରେ ଲକଡାଉନ୍ କଟକଣା ମଧ୍ୟରେ ଆଜି ପ୍ରଥମ କରି ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା।
ନମ୍ବର 10।
ଯାତ୍ରା କଳାକାରମାନଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଅଗଷ୍ଟ ମାସ ପାଇଁ କଟକଣା କୋହଳ କରିଛନ୍ତି ସରକାର। ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। ତେବେ ଏଥର ଗାଇଡ଼ଲାଇନରେ ଯାତ୍ରା ପାଇଁ ଅନୁମତି ମିଳିଛି, ଯାହାକି ପୁଣି ଯାତ୍ରା ପ୍ୟାଣ୍ଡେଲରେ ଜଳିବ ଆଲୋ ଏବଂ କଳାକାରମାନେ ମେକଅପ୍ ନେଇ ପୁଣି ଯାତ୍ରା ପରିବେଷଣ କରିବେ। ଏବଂ କଟକଣା ମଧ୍ୟରେ ଯାତ୍ରା କରିବା ପାଇଁ ବାରମ୍ବାର ଦାବି କରି ଆସୁଥିଲେ କଳାକାର। ତେବେ କଳାକାରଙ୍କ ଦାବି ପରେ ଯାତ୍ରା କରିବାକୁ ଅନୁମତି ମିଳିଛି। ଏବେ କଳାକାର ଖୁସ୍, ଦର୍ଶକମାନେ ମଧ୍ୟ ଖୁସ୍ ଅଛନ୍ତି। ହେଲେ ଯାତ୍ରା କରିବା ପାଇଁ ଅନୁମତି ଦେବାର ସରକାରଙ୍କ ଦୂରଦୃଷ୍ଟିର ଅଭାବ ଦେଖିବାକୁ ମିଳିଛି। କାରଣ ନୂଆ ଗାଇଡ଼ଲାଇନରେ ପ୍ରଶ୍ନ ହେଉଛି ଯେ ସାରା ରାଜ୍ୟରେ ରାତି 8ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତେବେ ନାଇଟ୍ କର୍ଫ୍ୟୁ ମଧ୍ୟରେ କିପରି ହେବ ଯାତ୍ରା? ଯାହାକି ଯଦି ନାଇଟ୍ କର୍ଫ୍ୟୁ ସମୟରେ ଲୋକ ଘରୁ ବାହାରି ନପାରିବେ, ତାହେଲେ ବିନା ଦର୍ଶକରେ ଯାତ୍ରା କିପରି ଚାଲିବ ବୋଲି ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ଉଙ୍କି ମାରୁଛି।
ନମ୍ବର 11।
ଟିକା ନେଲେ ମିଳିବ 7400 ଟଙ୍କା। ଟିକା ନେଲେ ମିଳିବ $100, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 7400 ଟଙ୍କା, ଯାହାକି ଆମେରିକା ସରକାର ଆମେରିକାର ଏକ ନିର୍ଦ୍ଦିଷ୍ଟ ସହରର ନାଗରିକଙ୍କ ପାଇଁ ଏମିତି ଅଫର୍ ଆଣିଦେଇଛି। ତେବେ ନ୍ୟୁୟର୍କ ସିଟି ବାସିନ୍ଦାଙ୍କୁ ପ୍ରତି ଟିକାକରଣ ପାଇଁ $100 ପ୍ରଦାନ କରାଯିବ। ଏବଂ ମହାମାରୀ ଅଧିକାଂଶ ସଂକ୍ରମଣ ଡେଲ୍ଟା ପ୍ରଜାତି ଯେଉଁଭଳି ଭାବରେ ସମଗ୍ର ବିଶ୍ୱରେ ବ୍ୟାପୁଛି, ତାର ପ୍ରତିକାର ପାଇଁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି।
ନମ୍ବର 12।
ଏହି ତାରିଖରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ, ଯାହାକି ଅଗଷ୍ଟ 5 ତାରିଖରୁ ଖୋଲିବ ଭିତରକନିକା। ତେବେ କୁମ୍ଭୀର ପ୍ରଜନନ ପାଇଁ 3 ମାସ ହେଲା ବନ୍ଦ ରହିଥିଲା ଜାତୀୟ ଉଦ୍ୟାନ। କେବଳ ଏବେ ଡେ ଭିଜିଟର୍ସ ଭିତରକନିକା ଭ୍ରମଣ କରିପାରିବେ, କିନ୍ତୁ ରାତ୍ର ଯାପନ ପାଇଁ ଅନୁମତି ଦିଆଯିବ ନାହିଁ। ତେବେ ଭିତରକନିକାରେ ପ୍ରବେଶ ପାଇଁ ହେଲେ ଡାଙ୍ଗମାଲ ଖୋଲା ଏବଂ ଗୁପ୍ତି ପ୍ରବେଶ ପଥ ଦେଇ ପର୍ଯ୍ୟଟକମାନେ ଭିତରକନିକା ପ୍ରବେଶ ମଧ୍ୟକୁ କରିପାରିବେ। ଏନେଇ ରାଜ୍ୟ ନଗର ବନଖଣ୍ଡ ଅଧିକାରୀ ଏହି ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 13।
ରାଜ୍ୟରେ ପୁଣି ବୃଦ୍ଧି ପାଇଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ସଂକ୍ରମିତ ସଂଖ୍ୟା କମି କମି ଚାଲିଥିବାରୁ ମୃତ୍ୟୁ ସଂଖ୍ୟା ଏବେ ବଢ଼ି ଚାଲିଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 64 ଜଣଙ୍କର ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ତେବେ ଏହାକୁ ମିଶାଇ ସମୁଦାୟ ଏବେ ମୃତ୍ୟୁ ସଂଖ୍ୟା ରାଜ୍ୟରେ 5967ରୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ 64 ଜଣ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା, କଟକ ଏବଂ ଭଦ୍ରକ ଜିଲ୍ଲାରୁ 8 ଜଣ ଲେଖାଏଁ ରହିଥିବା ବେଳେ ସୁନ୍ଦରଗଡ଼ ଏବଂ ପୁରୀ ଜିଲ୍ଲାରୁ 7 ଜଣ ଲେଖାଏଁ ରହିଛନ୍ତି। ସେହିପରି କେନ୍ଦ୍ରାପଡ଼ାରୁ 4 ଜଣ, ଢେଙ୍କାନାଳ, ନୟାଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଥିବା ବେଳେ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି। ସେହିପରି ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି।
ନମ୍ବର 14।
ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଅଗଷ୍ଟ ମାସର ପ୍ରଥମ ଦିନରେ ଲୋକମାନେ ମହଙ୍ଗାର ଆଉ ଏକ ଝଟକା ପାଇଛନ୍ତି, ଯାହାକି ବାସ୍ତବରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଅଗଷ୍ଟ 1 ତାରିଖରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ବହୁତ ବୃଦ୍ଧି କରିଛନ୍ତି, ଯାହାକି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଆଇଓସି 19 କେଜି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସିଲିଣ୍ଡର ପିଛା 73.5 ଟଙ୍କା ବୃଦ୍ଧି କରିଛନ୍ତି, ଯାହାକି ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1500ରୁ 1623 ଟଙ୍କାକୁ ବୃଦ୍ଧି ପାଇଛି।
ତେବେ ଘରୋଇ ବ୍ୟବହାର ପାଇଁ 14.2 କିଲୋଗ୍ରାମ ଅଣ ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରାଯାଇ ନାହିଁ, ଯାହାକି ସେ ଅନୁଯାୟୀ ଦିଲ୍ଲୀରେ 14.2 କିଲୋଗ୍ରାମ ଅଣ ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହେଉଛି 834 ଟଙ୍କା 50 ପଇସା।
ନମ୍ବର 15।
ଦମ୍ପତିଙ୍କୁ ମିଳିବ 10,000 ଟଙ୍କାର ପେନ୍ସନ୍। ସରକାରୀ ଚାକିରିରେ ଅବସର ପରେ ପେନ୍ସନ୍ର ସୁବିଧା ରହିଥିବା ବେଳେ ଘରୋଇ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ବିଶେଷଜ୍ଞ ପାଇଁ ଏକ ବଢ଼ିଆ ଅଫର୍ ଆଣିଛି ସରକାର। ଏହି ସୁବିଧା ଅନୁଯାୟୀ ଘରୋଇ କ୍ଷେତ୍ରରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ମାସିକ 10,000 ଟଙ୍କାର ପେନ୍ସନ୍ ମିଳିବ, ଯାହାକି କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ଏହି ସୁବିଧା ଆଣିବାକୁ ଯାଉଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ପେନ୍ସନ୍ ଫଣ୍ଡ ନିୟାମକ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି, ଯାହାକି ଦମ୍ପତିମାନଙ୍କ ପାଇଁ ଏହି ସୁବିଧା କରାଯାଉଥିବା ବେଳେ ଉଭୟଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପ୍ରଦାନ କରାଯିବ ଏବଂ ଉଭୟ ପତି ପତ୍ନୀଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଥିବା ନିହାତି ଆବଶ୍ୟକ।